ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ସବୁବେଳେ ସମସ୍ତଙ୍କୁ ହସଉଥାନ୍ତୁ। କାହା ମନରେ ବି ଦୁଃଖ ଦିଅନ୍ତୁ ନାହିଁ, କାହିଁକିନା ଆମେ ଦୁନିଆକୁ 2 ଦିନ ପାଇଁ ଆସିଛନ୍ତି। ତ ଚାଲନ୍ତୁ, ହେଉଛି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି, ବହୁତ ସୁନ୍ଦର ସୁନ୍ଦର ଟିପ୍ସ ନେଇକି ଆସିଛି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ହଁ, ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଆସୁଛନ୍ତି, ନିହାତି ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି ଛୋଟିଆ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ। ମାନେ ବ୍ୟାଗ୍କୁ ନେଇକି ଆଉ ଗୋଟେ ଟିପ୍ସ ନେଇକି ଆସିଛି। ଯେବେ ବି ଆପଣମାନେ ବ୍ୟାଗ୍ ବ୍ୟବହାର କରନ୍ତି, ପ୍ରାୟତଃ ଆପଣମାନେ ଦେଖିବେ ଲେଦରର ବ୍ୟାଗ୍ ଆଉ ସମସ୍ତେ ଆମେ ଗୃହିଣୀମାନେ ବ୍ୟବହାର କରନ୍ତି, କାହିଁକିନା ଲେଦର ବ୍ୟାଗ୍ ବହୁତ ଦାମ ଥାଏ ଆଉ ବହୁତ ଦିନ ଲାଷ୍ଟିଂ ବି କରେ। ତ ଆପଣମାନେ କ'ଣ କରିବେ, ଯେଉଁଥିପାଇଁ ଆପଣ ବ୍ୟାଗ୍ଟି ପୁରା ଚକାଚକ ନୂଆ ଭଳି ଦେଖାଯିବ? ଆଉ ଆପଣମାନେ ତ ବ୍ୟାଗ୍ ତ ଧୋଇ ପାରିବେନି, କାହିଁକିନା ଲେଦର ବ୍ୟାଗ୍ ଧୋଇଲା ମାତ୍ରକେ ବ୍ୟାଗ୍ ନଷ୍ଟ ହେଇଯାଏ ଜଲ୍ଦି। ତ ଆପଣମାନେ କ'ଣ କରିବେ, ଯେଉଁଥିପାଇଁ ଆପଣମାନେ ବ୍ୟାଗ୍ଟି ପୁରା ନୂଆ ଭଳି ଚକାଚକ ଦେଖାଯିବ ଆଉ ଆପଣମାନଙ୍କର ଜଲ୍ଦି ଆପଣମାନଙ୍କର ନଷ୍ଟ ହେବନି? ତ ଆପଣମାନେ ଦେଖିବେ, ପ୍ରାୟ ଟାଇମ୍ରେ ଆପଣମାନେ ବାହାରକୁ ଯେତେବେଳେ ବ୍ୟାଗ୍ ନେଇକି ଯାଆନ୍ତି, ଏଇ ଜାଗାରେ ଧୂଳି ସବୁ ପଶିଯାଏ। ଯେଉଁଥିପାଇଁ ଆପଣମାନେ ଏଇ ଧୂଳି କେମିତି ସଫା କରିବେ? ଯେତେ ଆପଣମାନେ ସଫା କଲେ ବି ସେ ଜାଗାରେ ଚିହ୍ନ ଭଳିଆ ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ। ଆପଣମାନେ ଯେଉଁ ପ୍ରାୟ ଦେଖିବେ, ଆପଣମାନେ ବ୍ଲାକ୍ ବ୍ୟାଗ୍ ପ୍ରାୟ ଆପଣମାନେ ବ୍ୟବହାର କରୁଥିବେ। ଯେବେ ବି ଆପଣମାନେ ଦେଖିବେ ବ୍ୟବହାର କରନ୍ତି ତ, କିନ୍ତୁ ତାକୁ ଆପଣମାନେ କେମିତି ଯତ୍ନ ନେବେ ଘରେ ଆରାମସେ, ଆପଣମାନେ ଭ୍ୟାସଲିନ୍ ଦ୍ୱାରା ବଢ଼ିଆ ରକମ ଆପଣମାନେ ହେଉଛି ବ୍ୟାଗ୍କୁ ପୁରା ନୂଆ କରିପାରିବେ। ତ କେମିତି ଆପଣମାନେ ଏମିତି ଭ୍ୟାସଲିନ୍ ଗୋଟେ କଟନ୍ ସାହାଯ୍ୟରେ, ତୁଳା ସାହାଯ୍ୟରେ ଆପଣମାନେ ନେବେ। ନେଇକି ଆପଣମାନେ କ'ଣ କରିବେ? ଆପଣ ବ୍ୟାଗ୍ରେ ସବୁ ଜାଗାରେ ଆପଣମାନେ ଏମିତି କରି ତାକୁ ଘଷିବେ। ଦେଖିବେ, ଆପଣମାନଙ୍କ ବ୍ୟାଗ୍ଟି ପୁରା ଚକାଚକ କରି ଗ୍ଲେଜ୍ କରିବ ଆଉ ପୁରା ନୂଆ ପରି ଦେଖାଯିବ। ଆଉ ଆପଣମାନଙ୍କର ଯେଉଁ ଜାଗାରେ ଧୂଳି ଲାଗିଥିବ ଆଉ ଆପଣମାନଙ୍କର ଯଦି ଆପଣ କେଉଁ ଜାଗାରେ ଆପଣମାନଙ୍କର ଏମିତି ସବୁ ଅପରିଷ୍କାର ଭଳିଆ ଦେଖାହେଉଥିବ, ପୁରା ନୂଆ ଭଳିଆ ଦେଖାଯିବ ଆଉ ବହୁତ ସୁନ୍ଦର ଦେଖୁଛନ୍ତି। ମୁଁ ଏଇ ଜାଗାରେ ଲଗେଇ ଆଜି ମୁଁ ପରିବାକୁ ନେଇକି ଗୋଟେ ଛୋଟ ସା ଟିପ୍ସ ନେଇକି ଆସିଛି। ଆଶା କରୁଛି ଆପଣମାନେ ନିହାତି ଭଲ ଲାଗିବ। ଯେତେବେଳେ ବି ଆପଣମାନେ ପରିବା ସିଝାଉଛନ୍ତି ବା ପ୍ରେସରରେ ସିଟି ମାରୁଛନ୍ତି, ଆପଣମାନେ ଦେଖିବେ ଆପଣମାନଙ୍କ ପରିବାଟି ପୁରା ସିଝିଗଲା ପରେ ଗୋଟେ କଲର୍ ତାର ଚେଞ୍ଜ ହେଇଯାଏ। ଆପଣମାନେ ଯେଉଁ ପରିବା ଗ୍ରୀନ୍ କଲର୍ ଥାଏ, ସେ ଗ୍ରୀନ୍ କଲର୍ ନଥାଇକି ପୁରା ହଳଦିଆ କଲର୍ଟେ ହେଇଯାଏ। ତ ଆପଣମାନେ କ'ଣ କରିବେ, ଯେଉଁଥିପାଇଁ ଆପଣମାନଙ୍କ ପରିବା ଜମା ବି କଲର୍ ଯିବନି, ଆପଣମାନେ ସେଇ ଗ୍ରୀନ୍ କଲର୍ ହିଁ ରହିବ? ପୁରା ସିମ୍ପଲ୍ ତରିକାଟେ ଆପଣମାନଙ୍କୁ ବତେଇବି। ଆପଣମାନେ ସେଇ ଟିପ୍ଟା ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ପରିବା ପୁରା ସେ ଗ୍ରୀନ୍ କଲର୍ ଆପଣମାନଙ୍କର ରହିବ। ଯେତେବେଳେ ବି ଆପଣମାନେ ପରିବା ସିଝାଉଛନ୍ତି, ପରିବା ସହିତ ଆପଣମାନେ କ'ଣ କରିବେ? ହାଫ୍ ସ୍ପୁନ୍ ଆପଣମାନେ ଚିନି ତା ଦେହରେ ପକାଇଦେବେ। ଦେଖିବେ, ଚିନି ପକାଇଦେବା ଦ୍ୱାରା ଆପଣମାନଙ୍କର ପରିବାଟି କଲର୍ ଜମା ବି ଯିବନି। ଆପଣମାନଙ୍କର ପରିବା କଲର୍ ସେ ଗ୍ରୀନ୍ କଲର୍ ହିଁ ରହିଥିବ ଆଉ ବହୁତ ସୁନ୍ଦର ବି ଆପଣମାନଙ୍କର ପରିବାର। ନିହାତି ଆପଣମାନେ ଏଇ ଟ୍ରିକ୍ଟା ଆପ୍ଲାଏ କରନ୍ତୁ ଆଉ ଆପଣମାନଙ୍କ ପରିବା ବି ଜଲ୍ଦି ସିଝିଯିବ। ଏଇ ଟ୍ରିକ୍ଟା ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ସ୍ୱାଦିଷ୍ଟ ହେଇଯିବ ବି ଆପଣମାନଙ୍କର ରୋଷେଇଟା ଆଉ ଆପଣମାନଙ୍କର ହେଉଛି କଲର୍ ବି ଜମା ବି ପରିବାରେ ଯିବନି। ତ ନିହାତି ଏଇ ଟ୍ରିକ୍ଟାକୁ ଆପ୍ଲାଏ କରନ୍ତୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଚାଲନ୍ତୁ ନା, ଆଳୁ ଆପଣମାନେ କେମିତି ରଖିବେ? ଆଳୁ ଆପଣମାନଙ୍କର ଡଲାରେ ପଚି ଯାଉଛି ତ କ'ଣ କରିବେ? ଯେବେ ବି ଆପଣମାନଙ୍କର ଆଳୁ ଡଲାରେ ଆଳୁ ରଖୁଛନ୍ତି, ସବୁବେଳେ ଆପଣମାନେ ଦେଖୁଥିବେ ଆଳୁ ଆପଣମାନଙ୍କ ଯେମିତି ପଚା ଆଳୁ ନ ରୁହେ। ଯଦି ଆପଣମାନଙ୍କ ଡଲାରେ ଗୋଟେ ବି ଆପଣମାନେ ପଚା ଆଳୁ ଥିବ, ତାହେଲେ 100ଟା ଯାକ ଆଳୁକୁ ସେ ପଚେଇ ଦେବ। ତ ସେଥିପାଇଁ ଯେତେବେଳେ ବି ଆପଣମାନେ ଆଳୁ ରଖୁଛନ୍ତି, ଯେଉଁଠି ଯେଉଁ ଡଲାରେ ରଖୁଛନ୍ତି କି ତଳେ ରଖୁଛନ୍ତି କି ଆପଣ ଯେଉଁଠି ଆଳୁ ରଖୁଛନ୍ତି, ତାକୁ ସବୁବେଳେ ଚେଷ୍ଟା କରିବେ ତା ଦେହରେ ଯେମିତି ପଚା ଆଳୁ ନ ରୁହେ। କାହିଁକିନା ପଚା ଆଳୁ ରଖିବା ଦ୍ୱାରା ଗୋଟେ ପଚା ଆଳୁ ଆପଣ ସବୁ ଯାକ ଆଳୁକୁ ଖରାପ କରିଦିଏ, ନଷ୍ଟ କରିଦିଏ, ପଚେଇକି ସଢ଼େଇ ଦିଏ। ତ ସେଥିପାଇଁ ପଚା ଆଳୁ ଜମାରୁ ରଖନ୍ତୁନି। ତାକୁ ବାଛିକି ଖରାପ ଆଳୁକୁ କାଢ଼ି ଦିଅନ୍ତୁ ଆଉ ଭଲ ଆଳୁକୁ ଆପଣମାନେ ଅଲଗା ରଖନ୍ତୁ। ଏଇ ଟ୍ରିକ୍ଟାକୁ ନିହାତି ଆପଣମାନେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କ ଆଳୁ ବହୁତ ଦିନ ଯିବ। ପ୍ରାୟ ଦେଖିବେ ଆପଣମାନଙ୍କର ଯେଉଁମାନଙ୍କର ବଡ଼ ବଡ଼ ଫ୍ୟାମିଲି, ବହୁତ ଆଳୁ ଆଣିଥାନ୍ତି, ସେମାନେ ଗୋଟେ ଜାଗାରେ ଢାଳି ଦିଅନ୍ତି। ତ ପଚା ଆଳୁ ବି ଢାଳି ଦିଅନ୍ତି, ଭଲ ଆଳୁ ବି ସେଇ ମିକ୍ସ ହେଇକି ଢାଳି ଦିଅନ୍ତି। ତ ସେଥିପାଇଁ ଆଳୁ କିସ ହୁଏ ନା, ଆଜି ଯଦି ଗୋଟେ ଆଳୁ ପଚି ଯାଇଥିବ, କାଲି 10ଟା ଆଳୁ ପଚି ଯାଇଥିବ। ତ ସେଇଥିପାଇଁ ଆଳୁ ସବୁ ପଚିଯାଏ। ତ ସେ ଯଦି ବାଛିକି ଆପଣମାନେ ଅଲଗା ଅଲଗା କରି ରଖିଦେବେ, ତାହେଲେ ଆଳୁ ଜମାରୁ ବି ପଚିବେନି। ନିହାତି ଟ୍ରିକ୍ଟାକୁ ଆପ୍ଲାଏ କର। ଛୋଟ କଥାଟେ ସିଏ ନା, କିନ୍ତୁ ବହୁତ ଦରକାରୀ ଆଉ ବହୁତ ଉପକାରୀ। ନିହାତି ଏଇଟାକୁ ଆପଣମାନେ ଟ୍ରିକ୍ଟା ଆପ୍ଲାଏ କରନ୍ତୁ ଆଉ ନିହାତି ଜାଣିବା ବି ଦରକାର ତା ଆଳୁ କ'ଣ ପାଇଁ ପଚୁଛି। ମୋ ଟ୍ରିକ୍ଟା ଯଦି ଆପଣମାନେ ଭଲ ଲାଗିଥିବ, ନିହାତି ଆପଣମାନେ ସେୟାର କରନ୍ତୁ ଆଉ ନିହାତି ଘରେ ଘରେ ଏଟାକୁ ଆପ୍ଲାଏ କରନ୍ତୁ। ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଜାଣିବା ଚାଲନ୍ତୁ। ତ ସାଙ୍ଗମାନେ, ମୋ ଚୁଡ଼ିର କିଛି ଡିଜାଇନ୍ ଆପଣମାନଙ୍କ ସହିତ ସେୟାର କରିଛି। ତ ମୋ ଚୁଡ଼ି ମୁଁ କିଭଳିଆ ରଖିଛି, ତ ଚୁଡ଼ିକୁ ରଖିବା ପାଇଁ ତାର ଗୋଟେ ତରିକା ଥାଏ। ତ ଆପଣମାନେ ଯେତେବେଳେ ବି ଚୁଡ଼ି ରଖୁଛନ୍ତି, ତାକୁ ସବୁବେଳେ ଚେଷ୍ଟା କରିବେ କଭର୍ କରିକି ରଖିବା ପାଇଁ, କାହିଁକି ନା ଚୁଡ଼ିରେ ଆପଣମାନଙ୍କ ଷ୍ଟୋନ୍ ଥାଏ ଆଉ ଆପଣମାନଙ୍କ ଚୁଡ଼ିରେ ଡିଜାଇନ୍ ବି ଥାଏ। ଯଦି ଆପଣମାନଙ୍କର ଏମିତି ଆପଣମାନେ ବାହାରେ ଚୁଡ଼ି ରଖିଦେଉଛନ୍ତି, ତାହେଲେ ଆପଣମାନଙ୍କ ଚୁଡ଼ିରେ ଡିଜାଇନ୍ ଦେହର ଆପଣମାନଙ୍କ ଧୂଳି ମଇଳା ସବୁ ଜମିଯାଏ। ସେଇଥିପାଇଁ ଆପଣମାନଙ୍କର ଚୁଡ଼ିଟି କଲର୍ ଫେଡ଼୍ ହେଇଯାଏ ଆଉ ଜଲ୍ଦି ବି ନଷ୍ଟ ହେଇଯାଏ। ଯେତେବେଳେ ବି ଆପଣମାନେ ଚୁଡ଼ି ରଖୁଛନ୍ତି, ସବୁବେଳେ ଚେଷ୍ଟା କରିବେ ଆପଣମାନେ ଚୁଡ଼ି ବକ୍ସରେ ରଖନ୍ତୁ କି ଆପଣମାନେ ନର୍ମାଲ୍ ଏମିତି ରଖନ୍ତୁ, ଯେଉଁଟାରେ ବି ରଖୁଛନ୍ତି ତାକୁ ନିହାତି ଆପଣମାନେ କଭର୍ କରି ରଖନ୍ତୁ। କଭର୍ କରି ରଖିବା ଦ୍ୱାରା ଆପଣମାନେ ଚୁଡ଼ିରେ ବର୍ଷ ବର୍ଷ ପର୍ଯ୍ୟନ୍ତ ନୂଆ ଲାଗୁଥିବ ଆଉ ଆପଣମାନଙ୍କ ଯେତେ ପିନ୍ଧିଲେ ବି ଆପଣମାନଙ୍କର ଚୁଡ଼ି ସବୁବେଳେ ଗ୍ଲେଜ୍ କରୁଥିବ। ନିହାତି ଏ ଟ୍ରିକ୍ଟାକୁ ଆପ୍ଲାଏ କରନ୍ତୁ। ଆଉ ମୋର ଚୁଡ଼ିର କଲେକ୍ସନ୍ କେମିତି ଲାଗୁଛି, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ତମର ଏତିକି ଚୁଡ଼ି, ମୋର ଚୁଡ଼ି ତ ଆହୁରି କିଛି ଅଛି। ତ ଆଜି ପାଇଁ ମୁଁ ଏଇ ଚୁଡ଼ି ଏତିକି ଦେଖେଇଲି। ତ ନେକ୍ସଟ ଭିଡ଼ିଓରେ ମୁଁ କେବେ ଆଉ ମୋ ଚୁଡ଼ିର ଡିଜାଇନ୍ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ କେମିତି ଲାଗୁଛି ମୋର ଚୁଡ଼ି, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ଅଣ୍ଡାକୁ ନେଇକି ଛୋଟ ସେ ଗୋଟେ ଟିପ୍ସ ନେଇକି ଆସିଛି। ଆଶା କରୁଛି ନିହାତି ଆପଣମାନେ ଏଇଟା ଭଲ ଲାଗିବ। ଆଉ ଏଇଟା ସବୁ ଗୃହିଣୀମାନେ ଜାଣିବା ନିହାତି ଆବଶ୍ୟକ। ଯେତେବେଳେ ବି ଆପଣମାନେ ଅଣ୍ଡା ସିଝାନ୍ତି ଆଉ ଫଟା ଅଣ୍ଡା ଜମା ବି ସିଝେଇ ହୁଏନି। ତ ହଁ ସାଙ୍ଗମାନେ, ଯେତେବେଳେ ବି ଆପଣମାନେ ଏଇ ଭିଡ଼ିଓଟି ଦେଖିବେ, ଆପଣମାନେ ନିହାତି ଫଟା ଅଣ୍ଡାକୁ ନିହାତି ଆପଣମାନେ ସିଝେଇ ପାରିବେ। ତ କେମିତି, ତ ଚାଲନ୍ତୁ ଜାଣିବା। ଯେବେ ବି ଆପଣମାନଙ୍କର ଅଣ୍ଡା ଫାଟି ଯାଇଛି, ତ କ'ଣ କରିବେ? ଯେଉଁଥିପାଇଁ ଆପଣମାନେ ଆରାମସେ ଅଣ୍ଡା ସିଝେଇ ଦେବେ। କିନ୍ତୁ ଆପଣମାନଙ୍କର ଅଣ୍ଡା ପାଣି ସହିତ ଅଣ୍ଡା ଫଟା ଅଣ୍ଡା ଯେତେବେଳେ ପଡ଼ିଲେ ପାଣିରେ, ସେ ନିହାତି ସବୁ ବାହାରି ଆସେ ଅଣ୍ଡା ଭିତରୁ। ଆଉ ଆପଣମାନେ କ'ଣ କରିବେ? ଯେମିତି ଆରାମସେ ସିଝିଯିବ ଆଉ ଜମାରୁ ବି ବାହାରିବନି କି ପାଣି ସହିତ ମିଶିବନି। ତ କ'ଣ କରିବେ, ଚାଲନ୍ତୁ ଜାଣିବା। ତ ଆପଣମାନେ କ'ଣ କରିବେ ନା, ଏମିତି ସେଲୋ ଟେପ୍ ଟିକେ ନେଇଯିବେ। ତ ଆପଣମାନେ ନେଇକି ଆପଣମାନେ ଏମିତି ସେଲୋ ଟେପ୍ ଟିକେ କାଟିଦେବେ। ଦେଖନ୍ତୁ, ମୋର ଏଇ ପୋଜିସନ୍ରେ ଅଣ୍ଡାଟି ମୋର ଫାଟିଯାଇଛି। ବାସ୍, ତାପରେ ଆପଣମାନେ କ'ଣ କରିବେ? ଏମିତି କରିକି ଲଗେଇଦେବେ। ଯେଉଁ ଜାଗାରେ ଫାଟିଥିବ ଲଗେଇଦେବେ। ଲଗେଇ ଦେଇକି ତାକୁ କ'ଣ କରିବେ ନା, ଏମିତି କରି ତାକୁ ପ୍ଲେନ୍ କରିଦେବେ। ବାସ୍, ତାପରେ ଆପଣମାନେ ତାକୁ ସିଝେଇବେ। ଦେଖିବେ ଅଣ୍ଡାଟି ଆପଣ ଆରାମସେ ସିଝିବ, ଜମାରୁ ବି ଆଉ ତାର ଖୋଳ ଭିତରୁ ଜମାରୁ ବି ଅଣ୍ଡା ଗୁଡ଼ା ପାଣିରେ, ଗରମ ପାଣିରେ ଜମାରୁ ବି ଆଉ ବାହାରିବନି। ଆରାମସେ ଆପଣମାନଙ୍କର ଅଣ୍ଡା ଯେମିତି ସିଝେ, ଆରାମସେ ସେମିତି ସିଝିଯିବ। ନିହାତି ଆପଣମାନେ ଯେତେବେଳେ ବି ଅଣ୍ଡା ବି ଫାଟି ଯାଉଛି, ନିହାତି ଆପଣମାନେ ସେଲୋଟେପ୍ ଲଗେଇଦେବେ। ବାସ୍, ଆରାମସେ ଆପଣମାନେ ଅଣ୍ଡା ବି ଆରାମସେ ସିଝିଗଲା, ଆପଣମାନେ ଆରାମସେ ବି ତାକୁ ଖାଇପାରିବେ ଆଉ ପାଣି ସହିତ ସେ ଜମା ବି ଆଉ ମିଶିବ ନାହିଁ। ତ କେମିତି ଲାଗିଲା ଟିପ୍ସଟା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା, ନିହାତି ଏଇଟାକୁ ଟ୍ରାଏ କରନ୍ତୁ। ସାଙ୍ଗମାନେ, କଦଳୀକୁ ନେଇକି ଛୋଟ ଗୋଟେ ଟିପ୍ସ ନେଇକି ଆସିଛି। ଆଶା କରୁଛି ନିହାତି ଆପଣମାନଙ୍କୁ ଏଇଟା ଭଲ ଲାଗିଛି। ଏବେ ବି ଆପଣମାନେ କଦଳୀ ରଖୁଛନ୍ତି, ଆପଣମାନେ ଫ୍ରିଜ୍ ନ ରଖି ଯଦି ଚାହୁଁଛନ୍ତି କଦଳୀକି ଆପଣମାନେ ବାହାରେ ରଖିବା ପାଇଁ, ଆଉ ଆପଣମାନେ କଦଳୀ କଳା ନ ପଡ଼ିକି ଆପଣମାନେ କଦଳୀ ପୁରା ଏମିତି ତାଜା ହେଇକି ରହୁ, ତ ଆପଣମାନେ କ'ଣ କରିବେ? ତ ସିମ୍ପଲ୍ ସେ ଗୋଟେ ଆଇଡ଼ିଆ ଆପଣମାନେ ଖର୍ଚ୍ଚ କରିବେ। କଦଳୀର ଆପଣମାନେ ଯେମିତି ତା ଫେଣାଠୁ ଅଲଗା କରନ୍ତି ବା କଦଳୀ କାନ୍ଦିରୁ ତାକୁ ଆପଣମାନେ ଫେଣା ଅଲଗା ଅଲଗା କରନ୍ତି, ତ ଏଇ ପୋଜିସନରେ ତାକୁ ଆପଣମାନେ କ'ଣ କରିବେ ନା, ସବୁବେଳେ ଟିସୁ ପେପର ଆପଣମାନେ କ'ଣ କରିବେ ନା, ସେଇ ଜାଗାରେ ଆପଣମାନେ ଭଲସେ ଗୁଡ଼େଇକି ଆପଣମାନେ ଯେମିତି ସେ ଜାଗାଟି ଫାଙ୍କା ଦେଖା ନଯିବ, ଆରାମସେ ଆପଣମାନେ ରବର ଗୁଡ଼େଇକି ସେଇ ଜାଗାଟାକୁ ଆପଣମାନେ ରଖିଦେବେ। ଆପଣମାନେ ଯଦି ବାହାରେ ରଖୁଛନ୍ତି, ତାହେଲେ ଏମିତି କରିକି ଆପଣମାନେ ରଖିବେ। ଯଦି ଆପଣମାନେ ଫ୍ରିଜରେ ରଖୁଛନ୍ତି, ସିଏ ଆପଣମାନେ ଅଲଗା ଟାଇପ୍ର ଆପଣମାନେ ରଖିପାରିବେ। କିନ୍ତୁ ଆପଣମାନେ ଯଦି ବାହାରେ ରଖୁଛନ୍ତି, ଚାହୁଁଛନ୍ତି ବେଶୀ ଦିନ ରହିବ, ଆପଣମାନଙ୍କ କଦଳୀ କଳା ପଡ଼ିବନି, ଆପଣମାନଙ୍କ କଦଳୀ ପୁରା ଏମିତି ପୁରା ତାଜା ଭଳିଆ ରହିବ, ତାହେଲେ ଆପଣମାନେ ତାହା ହେଉଛି ଡେମ୍ଫ ମାନେ ଏଇ ଜାଗାରେ, ଯେଉଁ ଜାଗାରେ ଆପଣମାନେ ତାର ଫେଣାରୁ କାଟିକି ଅଲଗା କରିଥିବେ, ସେଇ ଜାଗାରେ ଆପଣମାନେ ଏମିତି ଟିସୁ ପେପର ଗୁଡ଼େଇକି ଗୋଟେ ରବର ଦେଇକି ଆରାମସେ ଆପଣମାନେ ରଖିଦେବେ। ଦେଖିବେ, ଆପଣମାନଙ୍କ ପୂଜା ପାଇଁ ହେଉ କି ଯେକୌଣସି କାମ ପାଇଁ କଦଳୀ ତ ଆଣିକି ରଖିଥିବେ ଆପଣମାନେ, ହେଉଛି ଗୋଟେ ସପ୍ତାହ ହେଉ କି ଆପଣମାନେ ଗୋଟେ ସପ୍ତାହରୁ ବେଶୀ ଦିନ, 15 ଦିନ ପର୍ଯ୍ୟନ୍ତ ଆରାମସେ ଆପଣମାନଙ୍କର କଦଳୀ ଆରାମସେ ଏମିତି ରହିଯିବ। ଜମାରୁ ବି ଆଉ କଳା ପଡ଼ିବନି କି ଆପଣ ସଢ଼ିବନି କି ଜଲ୍ଦି ଆପଣମାନଙ୍କର କଦଳୀଟି ନଷ୍ଟ ହେବନି। ନିହାତି ଟ୍ରିକ୍ଟାକୁ ଆପ୍ଲାଏ କରନ୍ତୁ। ଯଦି ଆପଣମାନଙ୍କର ବାହାରେ କଦଳୀ ଯଦି ପଚି ଯାଉଛି, କଳା ପଡ଼ିଯାଉଛି, ନିହାତି ଆପଣମାନେ ଏମିତି କରି ରଖନ୍ତୁ, ଯେମିତି ଆପଣମାନଙ୍କର ଏଇ ପୋଜିସନ୍ଟି ତାର ଯେମିତି ବନ୍ଦ ହେଇକି ରହିବା ଦରକାର। ଯଦି ଆପଣମାନଙ୍କର ବନ୍ଦ ହେଇକି ରହିବ, ତାହେଲେ ଯାଇକି ଆପଣମାନଙ୍କ କଦଳୀଟି କଳା ପଡ଼ିବ। ନିହାତି ଆପଣମାନେ ଏଇ ଟିପ୍ସଟାକୁ ଆପ୍ଲାଏ କରନ୍ତୁ। ଆରାମସେ ତାକୁ ଏମିତି କରିକି ସେ ଜାଗାଟାରେ ରବର ଗୋଟେ ଆପଣମାନେ ସେଇଠି ଗୁଡ଼େଇ ଦେବେ। ବାସ୍, ତାପରେ ଆପଣମାନଙ୍କର କଦଳୀଟିକୁ ଆପଣମାନେ ଅତି କମ୍ ଗୋଟେ ସପ୍ତାହରୁ 15 ଦିନ ପର୍ଯ୍ୟନ୍ତ ରହିପାରିବ। ତ କେମିତି ଲାଗିଲା ଟିପ୍ସଟା? ନିହାତି ଏ ଟିପ୍ସଟାକୁ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଜାଣିବା।
ଚାଲନ୍ତୁ ସାଙ୍ଗମାନେ, ଯେବେ ବି ଆପଣମାନେ ଫ୍ରିଜରୁ କିଛି ଫଳ ଖୋଲନ୍ତି, ଖୋଲିକି ଆପଣମାନେ ଖାଇବା ପାଇଁ ଯାହା ଚାହାନ୍ତି, ତ ଆପଣମାନେ ଦେଖିବେ ବହୁତ ଥଣ୍ଡା ଥାଏ, ଯେଉଁଥିପାଇଁ ଆପଣମାନେ ଜମା ବି ଖାଇପାରନ୍ତିନି ଆଉ ଦାନ୍ତ ବହୁତ ଝିମଝିମା ପଡ଼ିଯାଏ ଆଉ ବହୁତ ମାନେ ଥଣ୍ଡା ଲାଗେ। ତ ଆଉ ପିଲାମାନଙ୍କୁ ତ ଜମା ବି ଏମିତି କିଛି ଫ୍ରିଜ୍ରୁ କାଢ଼ିକି ପିଲାଙ୍କୁ ତ କୌଣସି ଥଣ୍ଡା ଜିନିଷ ଦେଇ ହେବନି, କାହିଁକିନା ଏବେ ଥଣ୍ଡା ଦିନ, ଛୁଆ ପିଲାମାନଙ୍କୁ ବହୁତ ଜଲ୍ଦି ଥଣ୍ଡା ଧରିଦେବ। ଆଉ କୌଣସି ଫଳ ଜିନିଷ ଡାଇରେକ୍ଟ ପିଲାମାନଙ୍କୁ ଫ୍ରିଜ୍ରୁ କାଢ଼ିକି ଦେବାଟା ଉଚିତ ନୁହେଁ। ତ ଆପଣମାନେ କ'ଣ କରିବେ? ତ ଯେଉଁ ଜିନିଷଟା ଆପଣମାନେ ଫ୍ରିଜ୍ ଯେକୌଣସି ଫଳ ଆପଣମାନେ କାଢ଼ୁଛନ୍ତି, ତ ସେଉ ହେଉ କି ବେଦନା ହେଉ କି ଯେକୌଣସି ଫଳ ଆପଣମାନେ କାଢ଼ୁଛନ୍ତି, ତ ସିମ୍ପଲ୍ ସେଇଠି ଗୋଟେ ଆଇଡ଼ିଆ ଆପଣମାନେ ଖର୍ଚ୍ଚ କରିଦେବେ, ଯେଉଁଥିପାଇଁ କି ତା ସିଏ 5 ମିନିଟ୍ ଭିତରେ ଆପଣମାନଙ୍କ ସବୁ ଜିନିଷ ପୁଣି ଗରମ ହେଇଯିବ। ତ ନର୍ମାଲ୍ ଯେମିତି ଆପଣମାନଙ୍କର ଫଳ ଯେମିତି ହେବା କଥା, ସେମିତି ଆପଣମାନେ ହେଇଯିବ, ଆରାମସେ ପିଲାମାନେ ଖାଇପାରିବେ। ନା କ'ଣ କରିବେ? ମାନେ ଗ୍ୟାସ୍ରେ ଆପଣମାନେ ହାଲକା କି ଟିକେ ପାଣି ବସାଇଦେବେ, ଯେମିତି ଆପଣମାନଙ୍କ ପାଣିଟା ଟିକେ ଗରମ ହେବ। ବାସ୍, ତାକୁ ଆପଣମାନେ କ'ଣ କରିବେ? ଆପଣମାନେ ଯେଉଁ ଫଳ ଆପଣମାନେ ଫ୍ରିଜ୍ରୁ ଖୋଲିଥିବେ, ଏମିତି କରିକି ଗୋଟେ ପ୍ଲେଟ୍ ସାହାଯ୍ୟରେ ହେଉ କି ଆପଣମାନଙ୍କର ଗୋଟେ କଟରା ସାହାଯ୍ୟରେ ହେଉ, ଆରାମସେ ଆପଣମାନେ ତାକୁ ଏମିତି ପୂରେଇ ଦେବେ। ଯେମିତି ଆପଣମାନେ ପୁରା ଗ୍ୟାସ୍ଟାକୁ ସିମ୍ କରିଦେବେ, ଟିକେ ହାଲକା କି ଆପଣ ଯେମିତି ପାଣିଟା ଟିକେ ଗରମ ହେଇଯିବ। ତାପରେ କ'ଣ କରିବେ ନା, ତା ଦେହରେ ଗୋଟେ ଆପଣମାନେ ଏମିତି କରିକି ଗୋଟେ ଢାଙ୍କନ ଦେଇଦେବେ, ଯେମିତି 5-10 ମିନିଟ୍ ପାଇଁ ତାକୁ ପୁରା ଛାଡ଼ିଦେବେ। ତାପରେ ଆପଣମାନେ ଦେଖିବେ, ତାକୁ ଖୋଲିବେ, ଆରାମସେ ଆପଣମାନେ ବଢ଼ିଆ ରଙ୍ଗମ ସେ ଫଳଟା ବଢ଼ିଆ ରଙ୍ଗ ଥଣ୍ଡା ଛାଡ଼ି ଯାଇଥିବ। ଆରାମସେ ଆପଣ ପିଲାଠୁ ଆରମ୍ଭ କରି ସମସ୍ତେ ସେ ଫଳକୁ ଖାଇପାରିବେ। ଆଉ ଯେଉଁ ଥଣ୍ଡା ଦିନରେ ଯେଉଁ ଫଳଟା ଆପଣମାନେ ଫ୍ରିଜ୍ରୁ କାଢ଼ି କାଢ଼ି ଝନଝନାଟ ହୁଏ, ଦାନ୍ତ ମୂଳ ଝିମଝିମ ପଡ଼ିଯାଏ, ଆଉ ଜମା ବି ପଡ଼ିବନି। ଆରାମସେ ଆପଣମାନେ ସେ ଫଳଟାକୁ ବହୁତ ସୁନ୍ଦର କରି ଆପଣମାନେ ଖାଇପାରିବେ। ତ ଏମିତି କରିକି ଆପଣମାନେ ଯଦି ଫ୍ରିଜ୍ରୁ ଆପଣ ଯେକୌଣସି ଫଳ କାଢ଼ୁଛନ୍ତି, ଆରାମସେ ଆପଣମାନେ ଏମିତି କରିକି ଆପଣମାନେ ତାକୁ ଖାଇପାରିବେ। ମୋର ଭିଡ଼ିଓ ଏଇଠି ରଖୁଛି। ପୁଣି ଆସନ୍ତାକାଲି ନୂଆ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ସମସ୍ତଙ୍କ ରାତିଟା ସୁଖରେ ଆଉ ଭଲରେ କଟୁ।